ସାଉଥ୍ ସୁପରଷ୍ଟାର ରାମଚରଣ ଏବଂ କିଆରା ଆଡଭାନୀଙ୍କ ଆଗାମୀ ଫିଲ୍ମ "ଗେମ୍ ଚେଞ୍ଜର" ଦୀର୍ଘଦିନ ଧରି ଲୋକଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚାରେ ରହିଆସିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଶଙ୍କର। RRR ପରେ ରାମଚରଣ ଏହି ଫିଲ୍ମ ସହିତ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି। ଦୀର୍ଘ ସମୟ ପରେ ତାଙ୍କୁ ବଡ଼ ପରଦାରେ ଦେଖିବାକୁ ଦର୍ଶକମାନେ ମଧ୍ୟ ଖୁବ୍ ଉତ୍ସାହୀ ଅଛନ୍ତି। ତେବେ ଲୋକଙ୍କ ଅପେକ୍ଷା ମଧ୍ୟରେ ଫିଲ୍ମର ରିଲିଜ୍ ଡେଟ୍ ପୋଷ୍ଟପୋନ୍ କରାଯାଇଛି ବୋଲି କୁହାଯାଉଛି। "ଗେମ୍ ଚେଞ୍ଜର" ସମ୍ବନ୍ଧୀୟ ନୂତନ ଅପଡେଟ୍ ଅନୁଯାୟୀ, ଏହି ଫିଲ୍ମଟି ଆସନ୍ତା ବର୍ଷ ମକର ସଂକ୍ରାନ୍ତି ସମୟରେ, ଅର୍ଥାତ୍ 10 ଜାନୁଆରୀ 2025ରେ ରିଲିଜ୍ ହେବ। ଏହା ପୂର୍ବରୁ ଏହି ଫିଲ୍ମ 20 ଡିସେମ୍ବର 2024ରେ ରିଲିଜ୍ ହେବାର ଥିଲା, କିନ୍ତୁ ପରେ ଫିଲ୍ମର ରିଲିଜ୍ ଡେଟ୍ ସ୍ଥଗିତ ରଖାଯାଇଥିଲା। ତେବେ ଏହି ନୂଆ ଡେଟ୍ ବିଷୟରେ ଫିଲ୍ମ ନିର୍ମାତା ଆନୁଷ୍ଠାନିକ ଭାବେ ସୂଚନା ଦେଇଛନ୍ତି। ଫିଲ୍ମର ପ୍ରଡକ୍ସନ ହାଉସ୍ର ଅଫିସିଆଲ ଭେଙ୍କଟେଶ୍ୱରା କ୍ରିଏସନ୍ ଏକ ଭିଡିଓ ମେସେଜ ସେୟାର କରିଛି। ସେୟାର ହୋଇଥିବା ଭିଡିଓରେ କୁହାଯାଇଛି ଯେ ଫିଲ୍ମର ପୋଷ୍ଟ ପ୍ରଡକ୍ସନ ପ୍ରୋସେସ୍ ଡିସେମ୍ବର 2024 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ଚଳିତ ବର୍ଷର ଅବଶିଷ୍ଟ 3 ମାସରେ ଫିଲ୍ମର ଗୀତ ରିଲିଜ୍ ହେବ। ଅଫିସିଆଲ ଆକାଉଣ୍ଟରେ ସେୟାର ହୋଇଥିବା ଭିଡିଓରେ ଏହା ମଧ୍ୟ କୁହାଯାଇଛି ଯେ "ଗେମ୍ ଚେଞ୍ଜରର ରିଲିଜ୍ ଡେଟ୍ରେ ପରିବର୍ତ୍ତନ ହେତୁ ଅଭିନେତା ଚିରଞ୍ଜୀବଙ୍କ ଆଗାମୀ ଫିଲ୍ମ ବିଶ୍ୱମ୍ଭରାର ନିର୍ମାତାଙ୍କୁ ରିଲିଜ୍ ଡେଟ୍ ବିଷୟରେ ପୁନର୍ବାର ଚିନ୍ତା କରିବାକୁ ପଡ଼ିବ। ତେବେ ବିଶ୍ୱମ୍ଭରାର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ରାମଚରଣଙ୍କ ଏହି ଫିଲ୍ମ ଏକ ପଲିଟିକାଲ ଥ୍ରିଲର, ଯାହାର କାହାଣୀ କାର୍ତ୍ତିକ ସୁବରାଜ ଲେଖିଛନ୍ତି। ଏହି ଫିଲ୍ମରେ ରାମଚରଣ ଏବଂ କିଆରା ଆଡଭାନୀଙ୍କ ବ୍ୟତୀତ ଅଞ୍ଜଲି, ଏସ୍ ଜେ ସୂର୍ଯ୍ୟ, ଶ୍ରୀକାନ୍ତ ଜୟରାମ ଏବଂ ନବୀନ ଚନ୍ଦ୍ରା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। "ଗେମ୍ ଚେଞ୍ଜର" ତେଲୁଗୁ ବ୍ୟତୀତ ତାମିଲ, ମାଲାୟାଲମ, କନ୍ନଡ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବ। ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଏହି ଫିଲ୍ମର ଓଟିଟି ରାଇଟ୍ସକୁ 105 କୋଟି ଟଙ୍କାରେ କିଣିଛି।